ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। କଥାରୁ ଜାଣିପାରୁଥିବେ, ତଣ୍ଟି ପଡ଼ିଯାଇଛି, ବହୁତ ଥଣ୍ଡା ହେଇଯାଇଛି। ତଥାପି ମୁଁ କହିଲି ଚାଲନ୍ତୁ ଭିଡ଼ିଓଟା ଏଇଠୁ ଆରମ୍ଭ କରିଦେବା, ଦେଖିବା ଦିନ ଆମେ କ'ଣ ହେଉଛି। ଆଉ ଆଜି ସବୁଦିନ ପରି ଝିଅ ବି ସ୍କୁଲ ଯାଇଛି। ଏଇଠି ଆସିକି ଥୁଆ ହେଇଛି, ରୋଷେଇ ହେବ, ଆଇଁଷ ଥୁଆ ହେଇଛି। ପାଣିଟା ଏଠି ଗରମ କରୁଛି, ଭାତ ବସେଇ ବୋଲି। ଦେଖିବା ଦିନମାନ କ'ଣ କରୁଛି। ମୁଁ ଠିଆ ହେଇଛି, ସାର୍ଙ୍କର ଗୋଟେ ଫୋନ୍ ଆସିଛି, ମୁଁ ଠିଆ ହେଇ କଥା ହେଉଛନ୍ତି। ବହୁତ ଥଣ୍ଡା ହେଇଯାଇଛି, କ'ଣ କରିବି କେମିତି ଦେଖିବା ଆଜିର ଭିଡ଼ିଓଟା କ'ଣ କେମିତି ହେଉଛି। ଆଉ ଦେହ ତ ଭଲ ଲାଗୁନି। ଆଉ ଦେଖନ୍ତୁ, ଆମେ ଆଗେ ଏଇଠି ରହୁଥିଲୁ। ଗାଡ଼ିଟା ଏଇଠି ଥୁଆ ହେଇଛି। ପାରା ତା ଲାଟିନ୍ କରି କେମିତି କରିଛନ୍ତି ସବୁ, ସବୁବେଳେ ଧୋଇବା ପାଇଁ ପଡ଼ୁଛି। ଏଇ ଘରଟାରେ ଆମେ ଆଗେ ରହୁଥିଲୁ, ରେଣ୍ଟରେ ଆମେ ରହୁଥିଲୁ ଏଇ ଘରଟାରେ ଆଗେ। ଏବେ ଏକେରେ ରହୁଛୁ ଏଇ ଘରଟାରେ। ଏଇ ଘରେ ରହିଥିଲୁ ଆମେ, କାଲକାଟା ଯାଇଥିଲୁ, ଚୋରି ହେଇଗଲା। ସେଇଥିପାଇଁକା ଏ ଘରେ ଆଉ ଏକୁଟିଆ ଏକୁଟିଆ ଲାଗୁଛି। ବଡ଼ ଘରଟା ଅଛି, ସେଇଥିପାଇଁକା ଆମେ ତ ତିନି ଜଣ, ଆଉ ସାର୍ କୁଆଡ଼େ ପଳେଇଗଲେ, ଝିଅ ସ୍କୁଲ ଗଲେ, ମୁଁ ଏକୁଟିଆ, ମୋତେ ଡର ଲାଗିଲା। ଆଉ ଏ ଘରେ ଆମେ ରହୁନୁ, ଏ ଘର ଛାଡ଼ିଦେଲି। ଆଉ ସେପଟେ ତାଙ୍କ ସାଙ୍ଗ ଘର ଯେହେତୁ, ସେଇପଟେ ମୁଁ ରହୁଛି। ଆଉ ଏଠି ଦେଖନ୍ତୁ, ପାଖରେ କେତେ ବିଲ ଅଛି, ପୁରା ବିଲ ଏଠି ଅଛି। ଟ୍ରାକ୍ଟର ବି ବୁଲୁଛି ବିଲରେ, ଦେଖନ୍ତୁ ଟ୍ରାକ୍ଟର ବୁଲୁଛି। ଆଉ 4-5 ମାସ ପରେ ଗୋଟେ ଜାଗାରେ ଘର ହେଉଛି, ଝିଅ ସ୍କୁଲ ଟିକେ ପାଖ ହେବ, ଆମେ ସେଇପଟକୁ ସିଫ୍ଟ କରିଯିବୁ। ଆଉ ସେ ଘରଟା ତ ତିନି ତାଲା ହେଉଛି, ଦୁଇ ତାଲା ଛାତ ପଡ଼ିସାରିଲାଣି। ଆଉ ଯେତେବେଳେ ଯିବି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିବେ। ପ୍ରବଳ ଥଣ୍ଡା ହେଇଯାଇଛି, ଆଜି କ'ଣ କେମିତି ଭିଡ଼ିଓ କରିବି ସେଇ କଥା ଭାବୁଛି। ତରକାରୀ ହେଇସାରିଲା, ମେଡ଼ିସିନ ଆଣି ଥୁଆ ହେଇଛି, ପୁରା ଥଣ୍ଡା ହେଇଯାଇଛି ବୋଲି। ଏଠି ଆମର ଆଜି ମାସ ଲାଷ୍ଟ ଅର୍ଡ଼ର ଚାଲିଛି, ଏଠି ଅର୍ଡ଼ର ହେଉଛି। କଳା ଗାଡ଼ି ଗୋଟେ କିଏ ଆଇଛି ତା ଘରକୁ ନା? ହଁ, ଖାଇବା ବାଢ଼ିବି ତ। କାକୁଡ଼ି କାଟିକି ଥୋଇ ଦେଇଛି, ଏ ଝିଅ ପାଇଁ ଥୋଇ ଦେଇଛି ତରକାରୀ ଗିନାରେ, ସେ ଆସିଲେ ତାର ଖାଇବ। କ'ଣ କହିଲ? ତାର ହେଇଗଲା, ତାକୁ କହୁନା ଫୋନ୍ କରିକି ଟିକେ ବୁଝିଦେବ। ସ୍କ୍ରିନସଟ୍ ଦେଇଦେଇଛ, ଫୋନ୍ କରି ବୁଝିଦେବୁ। ପୁଣି କହିବ ମୋର ହେଲାନି, ପୁଣି ଅକଳିଆ ହବ। ବାଢ଼ୁଛି, ତମେ ଯା ଯୋଉ ପକା ଧୋଇ ହେଇକି ଆସ। ପଳେଇଛନ୍ତି ଝିଅକୁ ଆଣିବାକୁ ସ୍କୁଲକୁ। ଆସିକି ହେଲାଣି 3:30। ସ୍କୁଲ ଝିଅକୁ ନେଇକି ଆସିଲେ ଝିଅ ଖାଇବ। ମୁଁ ଏଠି ମେଡ଼ିସିନ ଖାଉଛି, ମେଡ଼ିସିନ ଖାଇକି ବସିଛି ଘରେ ଏକୁଟିଆ, କେହି ନାହାନ୍ତି। ଝିଅ ଆସିଲେ ଆପଣଙ୍କ ସାଙ୍ଗେ ଦେଖା ହେବ। ରାତିକି କିଏ କରିବେ?
ଚିକେନ। ବାପା କରିବେ।
କହିଲେ?
ବାପାର ମୋର ମିଶିକି।
ମାମା କ'ଣ କରିବ?
ମଶା ସବୁ ପଶି ଆସିଲେ।
ମୁଁ କେମିତି ଜାଣିନି, ମୁଁ ତ ରାତିରେ ଚିକେନ ଖାଏ।
ମାମା କ'ଣ କରିବ? ବାପାର ତମର କରିବ?
ମଶା ପଶି ଆସିଲେ ସବୁ।
ତୁ କରୁନୁ? କଷା କଷା ହେଲା, ଚକେନ କସା ଆଉ ପିଠା।
ହଁ।
ମଶା ସବୁ ପଶି ଆସିଲେ।
ମଶା ପସନ୍ଦ ଥଣ୍ଡା ହେଇଯାଇଛି, ମୋ ନାକ ଆଜି ଫିଟୁନି।
ସବୁଦିନ କଣ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି?
ଆଉ କ'ଣ କରିବି? ଚୁଙ୍ଗୁଡ଼ି କରିବିନି ଆଉ କ'ଣଟା ଖାଇବୁ କାଲି? ଡ୍ରେସ୍ ଓହ୍ଲେଇବ ଗଲ, ଡ୍ରେସ୍ ଓହ୍ଲେଇ ଖାଇଦିଅ, ହାଇ କହିଦିଅ। ସ୍କୁଲରୁ ଆସିଲ। କୁଆଡ଼େ କୁଆଡ଼େ? ସିଧା ରୋଷେଇ ଘରକୁ ଆସିବ କି ନାହିଁ? ଆଗେ ରୋଷେଇ ଘର। ଦୁଆର ମୁଁ କବାଟଟା ଦେଇଦେଲି ଝିଅ। ଆଉ କ'ଣ କୁହ? ପୋଳି ଖାଇକି ମଞ୍ଜି କୋଉଠି ପକେଇଥିଲୁ ଝିଅ? ବାପା କହୁଛନ୍ତି ମୋ ଜୋତା ଉପରେ ମଞ୍ଜି ପକଉଛନ୍ତି କୋଳି ଖାଇକି। ସତରେ ପଡ଼ିଥିଲା ପା, ମୁଁ ଦେଖିଥିଲି। ହଉ କୁହ।
ମୁଁ କହୁଥିଲି ତମେ ଇଏ ବନ୍ଦ କର, ମଶା ସବୁ ପଶି ଆସିଲେ।
ମଶା ପଶିଲେ ମୁଁ କ'ଣ କରିବି ଆଉ?
ରାତି ଯାକ ଟୁଉଛନ୍ତି।
ଝିଅର ଚାଲିଛି ନଟିଆ କମେଡ଼ି, ନଟିଆ କମେଡ଼ି ନା କ'ଣ? ନଟିଆ କମେଡ଼ି ଚାଲିଛି, ଖାଇବା ଚାଲିଛି। ମଶା ହେଉଛି, ଫ୍ୟାନ୍ ଲଗା ହେଇଛି, ମଶା ବାହାରିକି ପ୍ରବଳ ମଶା ଆମର। ଦେଖନ୍ତୁ, ଏଠି ସବୁ ମୁଁ ପୋଛାପୋଛି କରିସାରିଲିଣି। ମୋତେ ତ ଥଣ୍ଡାରେ କଥା କହିପାରୁନି। ରୋଷେଇ ଘର ସବୁ ପୋଛାପୋଛି କରି ଏଠି ବାସନ ମାରି ଦେଇଛି। ଆଉ ଝିଅ ତାର ଏଠି ବସିକି ପଢ଼ୁଛି, ଚକେନ ଖାଇବ କହୁଛି, ତା ବାପା ଯାଇଛନ୍ତି ଆଣିବାକୁ। କ'ଣ କରୁଛ ମାମା? ମୋବାଇଲରୁ ପାଠ ସର୍ଚ୍ଚ ହେଉଛି ନା କ'ଣ? କ'ଣ ଚକେନ ହେବ? ଏଁ, କିଏ ଖାଇବ ଲୋ?
ଦେଖନ୍ତୁ, ମାମା ଏଠି ରସୁଣ ହରିକା ଛଡ଼ଉଛନ୍ତି, ଆମର ହବ ଚିକେନ୍ ହବ ବୋଲି। ରସୁଣ, ପିଆଜ, ଅଦା ସବୁ କଟାକଟି ହେଉଛି। ମାମା ଛଡ଼େଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ମୋ ଝିଅ ଚିକେନ୍ ଖାଇବ ବୋଲି ପୁରା ଖୁସି ଅଛି ଆଉ ପଳେଇ ଆସିଲାଣି ଏଠି ଦେଖିବାକୁ ହେଲାଣି କି ନାହିଁ। ଆଉ ମୁଁ କ'ଣ ତା ପାଇଁ ପ୍ରିପାରେସନ୍ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି 2ଟା ଆଳୁ, ଆମ ଚିକେନ୍ ଟୋଟାଲି ଏତିକି। ଏ ଚର୍ବିରା ବାହାରିଲା, ଫୋପାଡ଼ି ଦେଲେ। 2 ଜଣ ଖାଇବେ ବାପ ଝିଅ।
ମୁଁ କାଢ଼ି ଦେଉଛି ରକ୍ତ ଗୁଡ଼ା।
ଆଉ ଏଠି ଅଛି ପିଆଜ ଆଉ ମସଲା ବଟା। ଏ ତ ତେଲ ବସେଇଲେଣି, ଏବେ ଚିକେନ୍ କରିବି, ଆପଣଙ୍କୁ ଦେଖେଇବି। ଆଉ ଏଇଠି କୋବି ସିଝୁଛି ମୋର, କାରଣ ମୁଁ ତ ଚିକେନ୍ ଖାଏ ନା, ମଟନ୍ ବି ଖାଏ ନା। କୋବି ସିଝୁଛି, ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି କେମିତି କରୁଛି। ଏ ହାତ ମାରନା।
ମୁଁ ଟିକେ ଦେଖେ।
ଏ ହାତ ହବ ନା, ଆଇଁଷ ହାତ ଧୋଇଦିଅ। ତା ଚିକେନ୍ ଦେଖିଲେ ଭାରି ଖୁସି। ସେ ତାର ଭାଗ କଲାଣି, ମାନେ ଅଧା ଅଧା କରିଦେଲାଣି। ଦେଖେଇଲେ ଥାଳି, ବାପାର କେତିକି, ମୋର କେତିକି, ହବ କି ନାହିଁ। ଏଇ କୋଉଟା କମ୍ କୋଉଟା ବେଶୀ କରୁଛି। ଦେଖେଇଲା ଥାଳି, ଏମିତି କରୁଛି ଆଉ।
ଏତିକି ହେଲେ ହେଇଯିବ। ଆଉ ଟିକେ, ଆଉ ଟିକେ। ବାପାଙ୍କର ଅଧା, ମୋର ଅଧା।
ଚିକେନ୍ ଖାଇବ ବୋଲି ତା ମନ ଯାହା ଖୁସି। ଆମର କେତେ ଦିନ ହେଲାଣି ହେଇନି, ଆଉ ସେ ଖାଇବା ଆଜି। ଆଉ ଏଇଟା କୋବିର ଗୋଟେ କ'ଣ ମୁଁ କରିକି ଖାଇଦେବି, ସେମାନେ ତ ଖାଇବେନି।
ମତେ ଟିକେ ଦବୁ ଟେଷ୍ଟ କରିବାକୁ ଗୋଟେ।
ତାଙ୍କର ଆଇଁଷ, ମୋର ସାଧା। ଆଉ ଦେଖନ୍ତୁ, ମୁଁ କଢ଼େଇରେ ଟିକେ ଚିନି ଆଉ ତେଜପତ୍ର ପକେଇକି ପିଆଜ ପକେଇ ଭାଜୁଛି। ତାପରେ ମସଲା ଦେବି। ପିଆଜରେ ପକେଇଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ବଟା ମସଲାକୁ ଦେବି। ଦେଖନ୍ତୁ, ମୁଁ ସେଠି ଚିକେନ୍ କରୁଛି, ମୋ ଝିଅ ଏଠି ବସିକି ତାର କଲର୍ କରୁଛି। କେମିତି କରୁଛ ଟିକେ ଦେଖେଇଦେଲ। ଡାଇଟା ଧରିକି ଆଗ କରିବୁ, ଅନ୍ଧାର ହେଉଛି।
ପତ୍ରରେ।
ପତ୍ରରେ ଦେଖନ୍ତୁ, ଏଇ ଯେଉଁ ମନ୍ଦାର ପତ୍ର ସବୁ ଗଛରୁ ଗୋଟେଇକି ଆଣିଥିଲା, ପତ୍ର ଦେହରେ କଲର୍ ମାରି ତା ଦେହରେ ଛାପୁଛି। ଏସବୁ ହାତ ଫାତ ଯାହା କଲାଣି, ହାତ ଫାତ କ'ଣ ହେଲାଣି। ଏଇଠି ତୁଳି, ଏ ଗିନା ଫିନା ମୋର କ'ଣ କଲାଣି, ସବୁ କରିକି ଏଠି ପକେଇ ପାକେଇ ଦେଇ ପଳେଇବ। ତା ଡାଏରୀ
ମୁଁ କରିକି ଦେଖାଉଛି।
ସେ କରିସାରିଲା ପରେ ଆପଣମାନେ ଦେଖିବ କେମିତି କରିଛି। ଚିକେନଟା ସିଆଡ଼େ କଷେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚିକେନଟା କଷା ହେଉଛି, ଟିକେ ନାକୁ ତ ଚିକେନ। ତରକାରୀ ହେଇଗଲା, ମୁଁ ଆଉ ବେଶୀ ଭିଡ଼ିଓ କରିପାରିଲିନି। ଆଉ ଏଠି ପିଠା ହେଉଛି ତାୱାରେ, ଏଠି ଗୋଟେ କରିକି ଥୋଇଛି। ଚକୁଳି ଆଉ ଚିକେନ ଖାଇବେ। ଏଠି କୋବି ଥୋଇ ଦେଇଛି। ଦେଖନ୍ତୁ, ଦୁଇ ଜଣଙ୍କ ପଶିଗଲା ବାପ ଝିଅଙ୍କର। ମୁଁ ଏବେ ନେଇ ଖାଇବାକୁ ଦେବି। କେମିତି ଲାଗୁଛି ଚିକେନ?
ବଢ଼ିଆ ଲାଗୁଛି ବା, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି।
ଝିଅକୁ, ଝିଅ ତ ଖାଇବ ବୋଲି ଖାଲି ଯାଇକି ଗଳିକି ଅନଉଛି ଆଉ।
ଶୁଙ୍ଘି ପକଉଛି।
ଖାଲି ଶୁଙ୍ଘି। ଏଠି ଆମ କୋବି ହେଉଛି। ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ good night, bye, take care.